ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ଘଟଣାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ଶିମିଳିପାଳରେ କାହିଁକି ନିଆଁ ଲାଗିଲା, ଏହାର କାରଣ ଅନୁଧ୍ୟାନ କରିବା ସହ ଏହାର ନିରାକରଣ ପାଇଁ କ'ଣ ସବୁ ପଦକ୍ଷେପ ନେବା ଆବଶ୍ୟକ, ସେ ନେଇ ରିପୋର୍ଟ ଦେବ ଏହି ଟିମ୍। ଓଡ଼ିଶା ଆସିଥିବା କେନ୍ଦ୍ରୀୟ ଟିମ୍ରେ ଅଛନ୍ତି National Tiger Conservation Authority IG Amit Mallick ସଦସ୍ୟ। ରାଜ୍ୟ ବନ ବିଭାଗ ପକ୍ଷରୁ ଅମିତ ମଲ୍ଲିକଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କରାଯାଇଛି। କେନ୍ଦ୍ରୀୟ ଟିମ୍ର ଅନ୍ୟ ଜଣେ ସଦସ୍ୟ ସୁବ୍ରତ ମହାପାତ୍ର ଭୁବନେଶ୍ୱରରେ ପହଞ୍ଚିଛନ୍ତି। ତେବେ ଅନ୍ୟ ସଦସ୍ୟ ଆର୍ପି ଚୌଧୁରୀ ଓଡ଼ିଶା ଆସିନାହାନ୍ତି। କେନ୍ଦ୍ରୀୟ ଟିମ୍ର ସଦସ୍ୟ ଅମିତ ମଲ୍ଲିକ ଓ ସୁବ୍ରତ ପାତ୍ର ଶିମିଳିପାଳ ଯାଇ ଅଗ୍ନିକାଣ୍ଡର କାରଣ ଅନୁଧ୍ୟାନ କରିବା ପରେ କେନ୍ଦ୍ରକୁ ରିପୋର୍ଟ ଦେବେ। ଜଙ୍ଗଲର ନିଆଁ ସ୍ଥିତି ପରଖିବା ପାଇଁ ଶିମିଳିପାଳର ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ବିଜେଡି ସଂଗଠନ ସମ୍ପାଦକ। ଏନେଇ ଗତକାଲି ଟ୍ୱିଟ୍ କରି ସୂଚନା ଦେଇଥିଲେ ପ୍ରଣବ ପ୍ରକାଶ ଦାସ। ଶିମିଳିପାଳ ଉପନିର୍ଦ୍ଦେଶକଙ୍କ ସହ ଆଲୋଚନା ପରେ ବିଭିନ୍ନ ଅଞ୍ଚଳ ବୁଲିବେ ପ୍ରଣବ ପ୍ରକାଶ ଦାସ। ତାଙ୍କ ସହ ରାଜ୍ୟସଭା ସାଂସଦ ମମତା ମହନ୍ତ, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ପୂର୍ବତନ ବାଚସ୍ପତି ସାନନ୍ଦ ମରାଣ୍ଡି ପ୍ରମୁଖ ଅଛନ୍ତି। ତେବେ ଗତକାଲି ବର୍ଷା ପରେ ଶିମିଳିପାଳ ଅଭୟାରଣ୍ୟ ତଥା ନିକଟବର୍ତ୍ତୀ ବନାଞ୍ଚଳର 6ଟି ରେଞ୍ଜରେ ନିଆଁ ଲିଭିଯାଇଥିବା ସୂଚନା ମିଳିଛି। ଏସବୁ ଭିତରେ ବର୍ତ୍ତମାନ ସେଠି କେଉଁଭଳି ସ୍ଥିତି ରହିଛି ଏବଂ କ'ଣ କଲେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯିବ, ସେ ଦିଗରେ ପଦକ୍ଷେପ ନେବା ପାଇଁ ଶିମିଳିପାଳରେ ପହଞ୍ଚିଛନ୍ତି ପ୍ରଣବ ପ୍ରକାଶ ଦାସ। ସେପଟେ ଜଙ୍ଗଲ ଓ ପରିବେଶ ବିଭାଗର ମୁଖ୍ୟ ଶାସନ ସଚିବ ମୋନା ଶର୍ମା ଶିମିଳିପାଳ ପହଞ୍ଚି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆଜି ଜାଗର। କରୋନା କଟକଣା ଭିତରେ ପାଳନ ହେଉଛି ପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା। ପୂର୍ବରୁ ଯାହା ନୀତି ନିର୍ଘଣ୍ଟ ହୋଇଥିଲା, ସେହି ଅନୁଯାୟୀ ମହାଦୀପ ଉଠିବ। ମନ୍ଦିର ଭିତରେ କୋଭିଡ ନିୟମ ମାନି ଦୀପ ଜାଳିବେ ଶ୍ରଦ୍ଧାଳୁ। ଧାଡ଼ି ଦର୍ଶନ ମଧ୍ୟ ହେବ। ବନ୍ଦ ଥିବା ହାଡ଼ିଭଙ୍ଗା ଯାତ୍ରା ଚଳିତ ବର୍ଷ ହେବ ବୋଲି ମଧ୍ୟ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। କୋଭିଡ କଟକଣା ଭିତରେ ଭକ୍ତମାନେ ନିୟମ ମାନି ଦୀପ ଜାଳିବେ। ଭକ୍ତମାନଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ସେମାନଙ୍କ ସହଯୋଗ କାମନା କରିଛି ପୋଲିସ। ମହାଶିବରାତ୍ରି ଅବସରରେ କଟକର ସମସ୍ତ ଶୈବପୀଠରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। କୋଭିଡ କଟକଣା ପାଳନ କରି ଭକ୍ତମାନେ ମନ୍ଦିରକୁ ଯାଇ ମହାଦେବଙ୍କୁ ଆରାଧନା କରୁଛନ୍ତି। ଧାଡ଼ିରେ ଯାଇ ଠାକୁରଙ୍କ ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା କରୁଛନ୍ତି ଭକ୍ତମାନେ। ସେହିପରି ପୁରୀର ଲୋକନାଥ ପୀଠରେ କୋଭିଡ କଟକଣା ଭିତରେ ପାଳିତ ହେଉଛି ଜାଗର ଯାତ୍ରା। ଲୋକନାଥ ପୀଠରେ 3 ଦିନ ଧରି ଜାଗର ପର୍ବ ଅନୁଷ୍ଠିତ ହେବ। ଭିତର କାଠ ନିକଟରେ ଦର୍ଶନ ବ୍ୟବସ୍ଥା କରାଯାଇଛି। ତେବେ ଗମ୍ଭୀରା ଦର୍ଶନ ବନ୍ଦ କରାଯାଇଛି। ରାତି 4ଟାରେ ଉଠିବ ଲୋକନାଥଙ୍କ ମହାଦୀପ। ଚଳିତ ବର୍ଷ କୋଭିଡ କଟକଣାରେ ଶ୍ରୀ ଲୋକନାଥଙ୍କ ଦେବ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ନୀତିକାନ୍ତି ଚୂଡ଼ାନ୍ତ କରାଯାଇଛି। ଆଜି ମହାଶିବରାତ୍ରି। କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ଧବଳେଶ୍ୱର ପୀଠରେ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ସକାଳ 6ଟାରୁ ଆସନ୍ତାକାଲି 6ଟା ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି। ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଫିକା ପଡ଼ିଛି ଜାଗର। କରୋନା ନିୟମ ମାନି ଠାକୁରଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କାମାକ୍ଷାନଗର ଅଞ୍ଚଳରେ ଥିବା ଶିବ ମନ୍ଦିରଗୁଡ଼ିକରେ ମନ୍ଦିର କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କରୋନା କଟକଣା ଭିତରେ ଖୋର୍ଦ୍ଧା ଜିଲ୍ଲାର ଶୈବପୀଠମାନଙ୍କରେ ପାଳିତ ହେଉଛି ମହାଶିବରାତ୍ରି। ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ହୋଇଉଠିଛି ଶୈବପୀଠ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦୀପ ଜାଳିବା ଉପରେ କଟକଣା ଲାଗୁ କରିଛି ପ୍ରଶାସନ। ଆଜି ମହାଶିବରାତ୍ରି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଆରାଧ୍ୟ ପ୍ରଭୁ ଚନ୍ଦ୍ରମୌଳିଙ୍କ ପାଖରେ କୋଭିଡ କଟକଣା ଭିତରେ ଜାଗର ଯାତ୍ରା ପାଳନ କରାଯାଉଛି। ଭକ୍ତମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ଉପରେ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଭକ୍ତମାନେ ଗେଟ୍ ବାହାରୁ ଦୀପ ଜାଳିବା ସହ ଠାକୁରଙ୍କୁ ଭୋଗ ଲାଗି କରୁଛନ୍ତି। ମନ୍ଦିରର ଦୁଇ ପାଖ ଗେଟ୍ରେ ତାଲା ପଡ଼ିଥିବା ବେଳେ ଭକ୍ତ ଓ ଭଗବାନଙ୍କ ମିଳନରେ ବାଧକ ସାଜିଛି ମହାମାରୀ କରୋନା। ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ପକ୍ଷରୁ ଆମ୍ରପାଲିଠାରେ ଏକ ସେମିନାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଦ୍ମଶ୍ରୀ ଡକ୍ଟର ପ୍ରତିଭା ରାୟ, ପୂର୍ବତନ ପୋଲିସ ଅଧିକାରୀ ଅରୁଣ ଉପାଧ୍ୟାୟ, ବିଶିଷ୍ଟ ଲେଖକ ରାଜକିଶୋର ସାମଲ ପ୍ରମୁଖ ଉପସ୍ଥିତ ଥିଲେ। କୂଅରେ ଖସିପଡ଼ିଲା ଜଙ୍ଗଲୀ ହାତୀ। ଅନୁଗୁଳ ଜିଲ୍ଲା ବାଲିଜେରଙ୍ଗ ଗାଁରେ ଗତକାଲି ବିଳମ୍ବିତ ରାତିରେ ହାତୀଟି କୂଅରେ ପଡ଼ିଥିବା ନେଇ ଦେଖିବାକୁ ମିଳିଥିଲା। ଏନେଇ ଗ୍ରାମବାସୀମାନେ ସକାଳୁ ସକାଳୁ ବନ ବିଭାଗ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ କର୍ମଚାରୀମାନେ ଗାଁରେ ପହଞ୍ଚି ହାତୀଟିକୁ ଉଦ୍ଧାର କରିବାର ଉଦ୍ୟମ କରିଛନ୍ତି। ଅନୁଗୁଳ ଜିଲ୍ଲା ପୁରୁଣାଗଡ଼ ସେକ୍ସନରେ ବାଲିଜେରଙ୍ଗ ଅଞ୍ଚଳରେ ବେଶ କିଛିଦିନ ହେଲା ଜଙ୍ଗଲୀ ହାତୀ ଜନବସତି ଆଡ଼କୁ ମାଡ଼ି ଆସିଛନ୍ତି। ମାଲକାନଗିରି କାଲିମେଳା ଲ୍ୟାମ୍ପସରେ ଆଦିବାସୀ ଚାଷୀଙ୍କ ଟୋକନ ଜାଲିଆତି ମାମଲାରେ ନିଲମ୍ବିତ ହେଲେ କାଲିମେଳା ଲ୍ୟାମ୍ପସ ଏମ୍ଡି ସରୋଜ ସୁନ୍ଦର ରାୟ।
କାଲିମେଳା ଲ୍ୟାମ୍ପସ୍ ଅଧୀନରେ ଥିବା ଶହ ଶହ ଆଦିବାସୀଙ୍କ ଟୋକନକୁ ଚଞ୍ଚକତା କରି କେମିତି ଅଣ ଆଦିବାସୀ ସମ୍ପ୍ରଦାୟର ଲୋକେ ମଣ୍ଡିରେ ଧାନ ବିକି ଟଙ୍କା ଲୁଟି ନେଉଥିଲେ, ଏନେଇ ଗତ ଶୁକ୍ରବାର ଦିନ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଆଉ ଏହି ଘଟଣାକୁ ମାଲକାନଗିରି ଜିଲ୍ଲା ପ୍ରଶାସନ ଅତି ଗୁରୁତର ସହ ଗ୍ରହଣ କରି ଉଭୟ ସମବାୟ ଓ ଯୋଗାଣ ବିଭାଗ ପୁରା ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ। ଆଉ କାଲିମେଳା ଲ୍ୟାମ୍ପ ଏମ୍ଡି ସରୋଜ ସୁନ୍ଦରାୟଙ୍କୁ ଏଥିରେ ଦୋଷୀ ପାଇଥିବାରୁ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ସମବାୟ ବିଭାଗର ଏଆର୍ସିଏସ୍। ଯାଜପୁର ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗଦି ତହସିଲ ଅଞ୍ଚଳରେ ଥିବା ନଡ଼ିଆଭଙ୍ଗା, ରଣାସୁଣ୍ଡି, ଦୋଳିଗଡ଼, ରାଣୀପଡ଼ା ଓ ନଛିପଡ଼ା ଆଦି 5ଟି ପଞ୍ଚାୟତର 296ଟି ଆଦିବାସୀ ପରିବାରକୁ ଜମିପଟ୍ଟା ପ୍ରଦାନ କରାଯାଇଛି। ତାତିରୁ ସାମାନ୍ୟ ମିଳିବ ଆଶ୍ୱସ୍ତି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। କେତେକ ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆକଳନ ଅନୁସାରେ ଆଜି ଓ ଆସନ୍ତାକାଲି ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ଭଦ୍ରକ ଆଦି ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 13 ଓ 14 ତାରିଖରେ 7ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। 15 ତାରିଖ ପରେ ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ହେବାର ଆକଳନ କରାଯାଇଛି। ବିଗତ ଦିନରେ ଭୁବନେଶ୍ୱର ତାପମାତ୍ରା କ୍ରମାଗତ ଭାବରେ ସାରା ଦେଶରେ ଶୀର୍ଷରେ ପହଞ୍ଚିଥିଲା। ଆଉ ଏହାରି ଭିତରେ ବର୍ଷାର ଆକଳନ ସମସ୍ତଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଦୁର୍ନୀତି ବିରୋଧରେ ପ୍ରତିବାଦ। ପୁରୀ ବିଜେପି ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ କଣାସ ବ୍ଲକ ଆଗରେ ଗଣଧାରଣା। କରୋନା ମହାମାରୀ ସମୟରେ କେନ୍ଦ୍ର ଦେଇଥିଲା ଡାଲି, ଚାଉଳ ଓ କିରୋସିନ ହଡପ କରିବା ପ୍ରତିବାଦରେ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ବିଜୁ ପକ୍କାଘର ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଘର ମିଳୁନଥିବା ମଧ୍ୟ ଆନ୍ଦୋଳନକାରୀ ଅଭିଯୋଗ ଆଣିଛନ୍ତି। ବିଡିଓଙ୍କ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଛନ୍ତି ଆନ୍ଦୋଳନକାରୀ। ରାଉରକେଲାରେ ଜୋରଦାର ହୋଇଛି ବୁଲେଟ୍ ଧରପଗଡ଼। ଜୋର ଶବ୍ଦ କରି ଆସୁଥିବା ବୁଲେଟ୍ ଆରୋହୀଙ୍କ ବିଭିନ୍ନ ସ୍ଥାନରେ ଛକି ରହିଥିବା ଟ୍ରାଫିକ୍ ପୋଲିସ ଅଟକ ରଖୁଛନ୍ତି। ଉପରିସ୍ଥ ଅଧିକାରୀଙ୍କ ଉପସ୍ଥିତିରେ ମୋବାଇଲ ଗ୍ୟାରେଜ ଖୋଲାଯାଉଛି। ବିକଟାଳ ଶବ୍ଦ କରି ବୁଲେଟ୍ ଚଳାଉଥିବା ଗାଡ଼ି ମାଲିକଙ୍କୁ କମ୍ପାନୀ ପ୍ରସ୍ତୁତ ସାଇଲେନ୍ସର ବଦଳାଇବାକୁ ବିକଳ୍ପ ଦିଆଯାଉଛି। ଯିଏ କିଣି ଆଣି ମେକାନିକ ଖର୍ଚ୍ଚ ବହନ କରୁଛି, ତାଙ୍କୁ ତାଗିଦ କରି ଛାଡ଼ି ଦିଆଯାଉଛି। ଆଉ ଯିଏ ନ ମାନୁଛି, ତାଙ୍କୁ ମୋଟା ଅଙ୍କର ଫାଇନ୍ ଗଣିବାକୁ ପଡୁଛି। ନିଆଳିର ପ୍ରସିଦ୍ଧ ଶୋଭନେଶ୍ୱର ଶିବ ମନ୍ଦିରରେ ଅନୁଷ୍ଠିତ ହେଉଛି ମହାଶିବରାତ୍ରି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଶୋଭନେଶ୍ୱର ଶିବ ମନ୍ଦିରରେ 144 ଧାରା ଜାରି କରାଯାଇଛି। ଏହା 10 ତାରିଖ ଅପରାହ୍ନ 4ଟାରୁ 12 ତାରିଖ ଅପରାହ୍ନ 4ଟା ପର୍ଯ୍ୟନ୍ତ ଧାରା ବଳବତ୍ତର ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ମନ୍ଦିରର 200 ମିଟର ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ଆଇନ ଶୃଙ୍ଖଳା ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏନେଇ ନିଆଳି ତହସିଲଦାର ବିଦ୍ୟାଧର ପତି ସୂଚନା ଦେଇଛନ୍ତି। ରାତି 11ଟାରେ ଉଠିବ ମହାଦୀପ। ରାଉରକେଲା ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ଅପରାଧୀ। ଗତବର୍ଷ ଅକ୍ଟୋବର 19 ତାରିଖରେ ନେଟୱାର୍କିଂ ସଂସ୍ଥା କାର୍ଯ୍ୟାଳୟରେ ଘଟିଥିବା ଲୁଟ୍ ଉଦ୍ୟମ ଘଟଣାରେ 3 ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଆଶୁତୋଷ ଝା, ମୋହିତ ରାୟ, ଦୀପକ ସାହୁ। ପୋଲିସ ସେମାନଙ୍କ ନିକଟରୁ ଦେଶୀ ପିସ୍ତଲ ଓ ଖଣ୍ଡା ଜବତ କରିଛି।